ଶିବଙ୍କ ପାଇଁ ଆମେ ସବୁ କିଛି ପାଉଛେ, ତ ଆମକୁ ଭଗବାନଙ୍କୁ ବି କିଛି ଆମର ଡେଲି ଲାଇଫ ମର୍ଣ୍ଣିଂରୁ ଆରମ୍ଭ କରି ନାଇଟ୍ ପର୍ଯ୍ୟନ୍ତ ଯାହା ବି ସବୁ କିଛି ଶିବଙ୍କର ହିଁ ଅବଦାନ। ଆଜି ହଉଛି ମାନେ ଆଜି ଜାଗରଣ, ଆଜି ହଉଛି ଉଜାଗର। ତ ଆମେ ଉଜାଗର ରହିକି ଶିବଙ୍କ ପାଇଁ ଗୋଟେ ଦିନ ଭଗବାନଙ୍କ ପାଇଁ ହିଁ ତ, ଭଗବାନ ତ ଆମ ପାଇଁ ସେ ଏତିକି ଦେଉଛନ୍ତି, ଆମେ ତ ଭଗବାନଙ୍କ ପାଇଁ କିଛି ଗୋଟେ ଦବା ଦରକାର ନା। ତ ସେଟା ଭଗବାନଙ୍କୁ ଗୋଟେ ଦିନ ଭଗବାନଙ୍କ ପାଇଁ ଡେଡିକେଟେଡ। ମୁଁ ତ ଆସିଲି 5ଟା ବେଳୁ, ମହାଦୀପ ଉଠିଲା ପରେ ଯିବି ଆଉ। ଶିବରାତ୍ରି ଆମେ ଏଇଥିପାଇଁ ପାଳନ କରୁଛୁ କି ଆମର ମାନେ ନିଜ ଲାଇଫ ଗୋଟେ ଚେଞ୍ଜ କରିବାର ଅଛି, ଆମର କ୍ରୋଧ, ମୋହ, ଅହଙ୍କାର ଏକୁ ସବୁ ତ୍ୟାଗ କରିବାର ଅଛି, ଯୋଉଟାକି ଆଜି ଗୋଟିଏ ଦିନରେ ହିଁ ଆମେ ସେସବୁକୁ ଲର୍ନ କରିବାର ଅଛି ଆଉ ତାକୁ ଆମେ ଯେମିତି ଡେ ଟୁ ଡେ ଲାଇଫରେ ତାକୁ ତ୍ୟାଗ କରିକି ନିଜକୁ ଚେଞ୍ଜ କରିବାର ଅଛି। ନାଇଁ, ମାନସିକ କିଛି ନାହିଁ। ନାଇଁ, ମାନସିକ ନାହିଁ। ନାଇଁ, ମାନସିକ ନାହିଁ, ବାସ୍ ଏତିକି କି ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଭଗବାନ ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ସମସ୍ତଙ୍କୁ। ନାଇଁ, ସେଟା ଭଗବାନ ଜାଣିଛନ୍ତି କେତେବେଳେ ମୋର ନିର୍ଦ୍ଧାରିତ ହେଇଛି ସମୟ ବିବାହରର। ସେମିତି ଭଗବାନ ତ ଯାହା ପାଇଁ ଯାହାକୁ ଗଢିଥିବେ, ତ କିଏ ମୋ ପାଇଁ ଥିବ ନଥିବ ଭଗବାନ ଜାଣିଛନ୍ତି। ସେଇଟା ମୁଁ କହିପାରିବିନି। ଜାଣିଥିବ। ମାନସିକ ପାଇଁ ମୁଁ ଦୀପ ଜାଳୁନି ଏଇଥିପାଇଁ ଯେ ଆମ ନିଜର ଦୀପ ଯେମିତି ଜଳି ଜଳି ଆସିଛି, ଆମ ନିଜର ଗର୍ବ ଅହଙ୍କାର ମଧ୍ୟ ସେମିତି ଜଳିକି ଧ୍ୱଂସ କରିବାର ଆମକୁ ଅଛି। ନା, ସେମିତି ଆଜି ଗୋଟେ ମଣିଷ ଫାଷ୍ଟ କରିଛି, ଓଷା ରଖିଛି, ତ ଭଗବାନଙ୍କ ସହିତ ଡେଡିକେଟେଡ, ସେତିକି ବିଶ୍ୱାସର ସହିତ ଇଏ କରୁଛେ। ନା, ଏଇଟା ମୋର ତୃତୀୟ ଥର। ନା, ଲିଙ୍ଗରାଜଙ୍କ ପାଇଁ, ଲିଙ୍ଗରାଜ ପାଖରେ ଏଇଟା ମୋର ପ୍ରଥମ ଥର।
ନା, କିଛି କଷ୍ଟ ନାହିଁ, ଠାକୁରଙ୍କ ମହିମାରେ କିଛି କଷ୍ଟ ନାହିଁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବର୍ଷେ ଥରେ କେତେ ଖୁସି, ଭଲ ପର୍ବଟା। ଆମେ ଗୋଟେ ମା ଇଏ ଲିଙ୍ଗରାଜଙ୍କର ମା ମାନେ ସମସ୍ତେ ଆସିଛନ୍ତି ଆଉ ପର୍ବ ପାଳନ କରୁଛନ୍ତି, ଦୀପ ଲଗେଇଛନ୍ତି, ବହୁତ ଖୁସି ଲାଗୁଛି। ଉପବାସ କରୁଛି ପିଲାମାନଙ୍କ ପାଇଁ, ଘର ପରିବାରଙ୍କ ପାଇଁ। ଏଇ ଭୁବନେଶ୍ୱର, ଆମର ରାସୁନାକଳା ଘର, ଭୁବନେଶ୍ୱରରେ ରହୁଛୁ ଆଉ। ଶୁଣିପାରୁଛନ୍ତି, ଶୁଣିବେ, ଶୁଣିବେ। ଭଗବାନ ଶୁଣୁନାହାନ୍ତି, ଶୁଣୁଛନ୍ତି। ସିଏ ଯୋଉଠି ଠାକୁର ଡାକିଲା ମାତ୍ରେ ଶୁଣୁଛନ୍ତି। ସେ ଯୋଉଠି ଥାଉ ତମେ ଭକ୍ତର ଭଗବାନ ସେ, ଭକ୍ତର ଭଗବାନ ସେ। ନାଇଁ, ଆମେ ଆସିଲୁ 15 ବର୍ଷ ହେଲା ପାଳନ କରି ଆସୁଛୁ। ପୂର୍ଣ୍ଣ ହଉଛି ଠାକୁରଙ୍କ ମହିମାରେ। ବହୁତ ଖୁସି, ବହୁତ ଖୁସି। ପିଲାମାନେ ମୋର ଏଇଠି ଅଛନ୍ତି, ବିଜନେସ୍ କରିଛନ୍ତି, ଭଲରେ ରହୁଛନ୍ତି, ଭଲରେ ଅଛନ୍ତି। ଭଗବାନ ଭଲରେ ରଖିଛନ୍ତି। ଲିଙ୍ଗରାଜ ଠାକୁର ଆମକୁ ବଢ଼ିଆ ଭଲ ଭାବରେ ରଖିଛନ୍ତି। ସଇଲା ପର୍ଯ୍ୟନ୍ତ, ଦୀପ ଉଠିଲା ବେଳେ ଏ ଭଉଣୀ, ଝିଅ, ଝିଆରୀ, ପୁତୁରା, ନାତି ଏମାନେ ଆସିଛନ୍ତି, ସମସ୍ତେ ବସିଛନ୍ତି ସେମାନେ ଆଉ। ପରିବାର, ହଁ, ପରିବାର ସମସ୍ତେ ଆସିଛନ୍ତି। ପ୍ରତିବର୍ଷ ଏଇ ହାଟ ବି ପିଲାଙ୍କର ଏଇଠି ମା ଇଏ ଠାକୁର ଡାକି ଶୁଣିଛନ୍ତି। ଏଠି ବି ପିଲାଙ୍କୁ ଠାକୁରରେ ବସେଇଛନ୍ତି ଥାନ କରିକି। ପିଲାଙ୍କୁ ଭୋକ ନାହିଁ, ସିଏ ପିଲା ବହୁତ ଖୁସି, ବହୁତ ଖୁସି। କେତେବେଳେ ସନ୍ଧ୍ୟା ହେବ ଆମେ ଦୀପ ଲଗେଇବାକୁ ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ସକାଳୁ ଦର୍ଶନ କରିକି ଗଲୁ, ଫେର ଏଇନା ଆସିଛୁ, ଦୀପ ଲଗେଇବୁ ଆଉ।